ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ହତ୍ୟା ମାମଲାରେ ନୂଆ ମୋଡ଼ ଆଜି ସାମ୍ନାକୁ ଆସିଛି, ଯୋଉଠି ସୋନାଲି ନନ୍ଦଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ତାଙ୍କ ମାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଏହି ଘଟଣା ଘଟିବାର ଅଢ଼େଇ ମାସ ପରେ ସିଙ୍ଗର ସୋନାଲି ନନ୍ଦ ଓ ମାଙ୍କ ନାଁରେ ମାମଲା ରୁଜୁ ହୋଇଛି। ୟାକୁ ନେଇକି ଲିଡ୍ ଷ୍ଟୋରିର ପ୍ରଥମ ସେଗମେଣ୍ଟ ଆମର ରହିଛି, ସୋନାଲି ନନ୍ଦ ମାମଲାରେ ନୂଆ ଟ୍ବିଷ୍ଟ। ଜାନୁଆରୀ 30 ତାରିଖରେ ଆତ୍ମହତ୍ୟା କରିଥିଲେ ମଡେଲ ଏବଂ ବ୍ୟବସାୟୀ ସୌମ୍ୟରଞ୍ଜନ ପାଣିଗ୍ରାହୀ। ସେ ସମୟରେ ଖବରକୁ ନେଇକି ଖୁବ୍ ଚର୍ଚ୍ଚା ହେଇଥିଲା ଏବଂ ଏ ଘଟଣା ବିତିବାର ଅଢ଼େଇ ମାସ ପରେ ଆଜି ସିଙ୍ଗର ତଥା ପ୍ରେମିକା ଏବଂ ଯିଏ ବନ୍ଧୁ ରହିଛନ୍ତି ତାଙ୍କର ସୋନାଲି ନନ୍ଦ, ତାଙ୍କ ନାଁରେ ମାମଲା ରୁଜୁ ହେଇଛି। ଏଥିସହିତ ସୋନାଲିଙ୍କ ନାଁରେ ମାମଲା ରୁଜୁକୁ ନେଇକି ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କ ମା ଏବଂ ସୋନାଲିଙ୍କୁ ନେଇକି ମାମଲା ରୁଜୁ ହେଇଛି, ଅନେକ କିଛି ତଥ୍ୟ ମଧ୍ୟ ମଝିରେ ଆସିଥିଲା ଏବଂ ସେ ସମୟରେ ସୋନାଲି ଯେତେବେଳେ ଆଲୋଚନା କରିଥିଲେ ବା କଥା ହେଉଥିଲେ ସୌମ୍ୟଙ୍କ ସହିତ, ସୋନାଲି ଏବଂ ସୌମ୍ୟଙ୍କ କଥାର କିଛି ଅଡିଓ ମଧ୍ୟ ଭାଇରାଲ ହୋଇଥିଲା ଏବଂ ଏ ଘଟଣାରେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ତାଙ୍କର ପରିବାର ଲୋକେ ସୋନାଲିଙ୍କୁ କିଭଳି ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ସୋନାଲିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ଏ ଘଟଣାର ଅଗ୍ରଗତି ନେଇ ମଧ୍ୟ, ତଦନ୍ତରେ ଅଗ୍ରଗତି ନେଇ ମଧ୍ୟ ସନ୍ତୋଷ ପ୍ରକାଶ କରିନଥିଲେ। ଡିସିପିଙ୍କ ଅଫିସ ସାମ୍ନାରେ ମଧ୍ୟ ବସିଥିଲେ ଏବଂ ସେ ସମୟରେ ସୋନାଲି ନନ୍ଦଙ୍କୁ ନେଇକି ଏବଂ ତାଙ୍କର ମା ଯେଉଁ ଆଲୋଚନା କରିଥିଲେ ତା ସମୟରେ, ସେ ସମୟରେ ତାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଇଥିଲା ଏବଂ ଏ ଘଟଣାରେ ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଦେଖିବା।
ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରଖି କେସ୍ ରେଜିଷ୍ଟ୍ରେସନ କରିନଥିଲେ, ଯାହାଫଳରେ କି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ 3 ସପ୍ତାହ ମହଲତ ଦେଲା ପରେ ବି ଏମାନେ ବହୁତ ନେଗ୍ଲେକ୍ଟ କରିଥିଲେ ଏବଂ 11 ତାରିଖ ଦିନ ଆମର ଥିଲା ଡେଟ୍ ଥିଲା ହାଇକୋର୍ଟରେ। ଆମେ ଯାଇକି ହାଇକୋର୍ଟରେ ପହଞ୍ଚିଲା ପରେ ଜଜ୍ ମହାଶୟ ଅର୍ଡ଼ର ଦେଲେ ଯେ ଡିସିପି ସାର୍ଙ୍କୁ ଯେ ତୁରନ୍ତ କେସ୍ର ସତ୍ୟପାଠ ସହ ଦାଖଲ କରନ୍ତୁ, ଆଜି ପର୍ଯ୍ୟନ୍ତ କାହିଁକି କରିନଥିଲେ। ତେଣୁ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଇନଫୋସିସ୍ ଥାନାରେ ଏଇ କେସ୍ଟି 22 ତାରିଖ ଦିନ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଡିସିପି ଅଫିସରୁ ଆଜି ଫୋନ୍ ଆସିଲା ଯେ ଆପଣଙ୍କର ରେଜିଷ୍ଟ୍ରେସନ କପି ଯାଇକି ନେଇ ଆସନ୍ତୁ ବୋଲି। ଆମେ ଯାଇଥିଲୁ ଆଣିବା ପାଇଁ। ତେଣୁ ଆମେ
କାହା କାହା ନାଁରେ ଏଫଆଇଆର ହେଇଛି?
ତାଙ୍କ ମା ଝିଅ ଦୁଇ ଜଣଙ୍କ ନାଁରେ। ମୋ ପୁଅ ଯିବାର ମୁଖ୍ୟ କାରଣ ସେ ମା ଝିଅ ଦୁଇ ଜଣ ଯାକ ମେଣ୍ଟାଲ ହାରାସ କରି ଏବଂ ସବୁବେଳେ ତାକୁ ଉସ୍କଉଥିଲେ ମରିବା ପାଇଁ ଏବଂ ସେ ବାରମ୍ବାର କହିଛି ମରିବା କଥା। ସେ ତ ମୋତେ ବି ଜଣେଇ ନାହାନ୍ତି ମୋ ସହିତ ଭଲ ଥାଇକି। ସେଇଥିପାଇଁ ଭଗବାନଙ୍କ ଉପରେ ଭରସା ଅଛି ବୋଲି ଆମେ ଦୀର୍ଘ 2.5 ମାସ ପରେ ଆଜି କେସ୍ ରେଜିଷ୍ଟ୍ରି ହେଇଛି।
ତ ସେ ତ କହୁଛି ଏତେ ଦିନ ହେଲା ପରେ, 2.5 ମାସ ପରେ ହେଇଗଲାଣି, ପୋଲିସ ପ୍ରଶାସନ ଆମ କଥା କୌଣସି ପ୍ରକାର ଶୁଣିଲେନି। କ'ଣ ପ୍ରେସର ରହିଲା କି କ'ଣ ରହିଲା ସେଇଟା ଭଗବାନ ଜାଣନ୍ତି, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ଆଜି। ତ ଆଜି ଆମେ ଆସିଥିଲୁ ଏଫଆଇଆର୍ କପି ନେବା ପାଇଁ। ଆଉ 9 ମେରେ ପୁଣି ଆଉ ଗୋଟେ ହିୟରିଂ ଅଛି କୋର୍ଟରେ। ହେଲା 2.5 ମାସ ପରେ ପୋଲିସ ପ୍ରଶାସନ ଆମର ଏଇ କେସ୍ଟାକୁ ଷ୍ଟାର୍ଟିଂ କଲେ। ସେଇଥିପାଇଁ ମୁଁ ବି ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି କି 2.5 ମାସ ପରେ ଏତେ ମାନେ ଜଲ୍ଦି କରିଥିବାରୁ ବହୁତ ଧନ୍ୟବାଦ। ସେ କାହିଁକି ନା ଭାଇନା ତ ସୁଇସାଇଡ଼ ନୋଟ୍ରେ ଲେଖିକି ଯାଇଛି। ତାପରେ ବି ଆମେ ଯେତିକି ତା ଫୋନ୍ରେ ଯାହା ସବୁ ଡକ୍ୟୁମେଣ୍ଟସ୍ ଅଛି, ତାର ଭିଡ଼ିଓ ଅଡ଼ିଓ କି ଯାହା ସବୁ, ସେତିକିରୁ ଜାଣିପାରୁଛୁ କି ସେ ଦୁଇ ଜଣ ଯାକ ହିଁ ଦାୟୀ। ତାପରେ ତା ମାଆଙ୍କୁ ଯେଉଁ କହିଛନ୍ତି ମୁଁ ସୁଇସାଇଡ଼ କରିବି, ସେ ବି କହିଛନ୍ତି କି ନାଇଁ, ସୁଇସାଇଡ଼ କଲେ ମୋ ଝିଅର କିଛି ଫରକ ପଡ଼ିବନି। ତାପରେ ସିଏ ତାକୁ ମାଗିଛି ମୋର ଏୟା ଦରକାର, ସେୟା ଦରକାର, ଏସବୁ ନେଇକି କହୁଛି ସିଏ ମା ଝିଅ ହିଁ ଦାୟୀ।
ତେବେ ସିଙ୍ଗର ସୋନାଲି ନନ୍ଦଙ୍କ ନାଁରେ ମାମଲା ରୁଜୁ ହୋଇଛି, ଏଥିସହିତ ତାଙ୍କ ମାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ଏହି ଘଟଣାରେ ତଦନ୍ତ କରାଯାଉଥିଲା। ପାଖାପାଖି ଅଢ଼େଇ ମାସ ପରେ ଉଭୟଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଜାନୁଆରୀ 30 ତାରିଖରେ ମଡେଲ ବ୍ୟବସାୟୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା କରିଥିଲେ ଏବଂ ଯେଉଁ ସମୟରେ ସୁଇସାଇଡ୍ ନୋଟ୍ ମଧ୍ୟ ସେ ଛାଡ଼ିଥିଲେ, ସେ ସୁଇସାଇଡ୍ ନୋଟ୍ରେ ସେ ସୋନାଲି ନନ୍ଦଙ୍କ ନାଁ ନେଇଥିଲେ, ଯେଉଁଥିରେ ପ୍ରେମରେ ଧୋକା ଏବଂ ଧୋକାର କାହାଣୀକୁ ସେ ସୁଇସାଇଡ୍ ନୋଟ୍ରେ ବର୍ଣ୍ଣନା କରିଥିଲେ ଏବଂ ସୋନାଲି ନନ୍ଦଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମଧ୍ୟ ସେ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ, ଯାହାକୁ ନେଇକି ତାଙ୍କ ପରିବାର ଲୋକେ ମଧ୍ୟ ଯେତେବେଳେ ଥାନାରେ ମାମଲା ରୁଜୁ ହେଲା ବାରମ୍ବାର ଦାବି କରି ଆସୁଥିଲେ କି ସୋନାଲିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, କାରଣ ସେ ଜାଣିଥିଲେ କି ସୌମ୍ୟ ଆତ୍ମହତ୍ୟା କରିବେ ଏବଂ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ କୋଉଟା କୋଉଠି ସୋନାଲି ନନ୍ଦ ଏବଂ ତାଙ୍କର ମା, ଯେଉଁ ଆଧାରରେ ଏ ଘଟଣାରେ ତଦନ୍ତ ଚାଲିଥିଲା ଏବଂ ଅଢ଼େଇ ମାସ ପରେ ସୋନାଲି ନନ୍ଦଙ୍କ ନାଁରେ ମାମଲା ରୁଜୁ ହୋଇଛି, ମାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। କିନ୍ତୁ ଏ ଘଟଣାରେ ଯେତେବେଳେ ପରିବାର ଲୋକେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାମଲା ରୁଜୁ ହୋଇଛି। 306 ଏବଂ 34 ଆଇପିସି ମାମଲାରେ ତଦନ୍ତ ରୁଜୁ ହୋଇଛି, ଯେଉଁଠି 306 ଆବେଟମେଣ୍ଟ ଟୁ ସୁଇସାଇଡ୍ ବା ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା, ଯେଉଁଥିରେ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ ଏବଂ 34 ଆଇପିସି ଅପରାଧିକ ମାନସିକତା ରଖି କାର୍ଯ୍ୟକଳାପ କରିବା, ଇଏ ମାମଲା ରୁଜୁ ହେବା ସହିତ ଅଡୁଆ ବଢ଼ିଛି ବର୍ତ୍ତମାନ ସମୟରେ ସିଙ୍ଗର ସୋନାଲି ନନ୍ଦଙ୍କ ପାଇଁ। ଏବଂ ଏହି ଘଟଣାରେ ଅଢ଼େଇ ମାସ ପରେ ତଦନ୍ତ ପରିସରଭୁକ୍ତ କରିବା, ୟାକୁ ନେଇକି ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଡେ ୱାନ୍ ବା ପ୍ରଥମ ଦିନରୁ ସେ ଦାବି କରି ଆସିଥିଲେ, କାରଣ ସୋନାଲିଙ୍କ ପାଇଁ ହିଁ ତାଙ୍କ ଭାଇ ଆତ୍ମହତ୍ୟା କରିଥିବା କଥା ତାଙ୍କ ଭଉଣୀ କହୁଥିଲେ ଏବଂ ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ, କାରଣ ପ୍ରେମରେ ଧୋକାକୁ ସହିପାରିନଥିଲେ ସୌମ୍ୟ। ଏବଂ ଯେଉଁ ସମୟରେ ସେ କଥା ହେଇଥିଲେ, ସେ ସମୟରେ ମଧ୍ୟ ବାରମ୍ବାର ସୌମ୍ୟ କହୁଥିଲେ କି ସେ ଆତ୍ମହତ୍ୟା କରିବେ, ଯେଉଁ ଅଡିଓ ମଧ୍ୟ କିଛି ଦିନ ପୂର୍ବରୁ ଭାଇରାଲ ହୋଇଥିଲା। ଏବଂ ଦୁଇ ଜଣଙ୍କ ସମ୍ପର୍କରେ ତୃତୀୟ ବ୍ୟକ୍ତିଙ୍କ ଏଣ୍ଟ୍ରି ଯେତେବେଳେ ହେଇଥିଲା, ସେ ସମୟରେ ତାକୁ ସହ୍ୟ କରିପାରିନଥିଲେ ଏବଂ ୟାକୁ ନେଇକି ଶେଷରେ ଚରମ ନିଷ୍ପତ୍ତି ନେଇଥିଲେ ସୌମ୍ୟରଞ୍ଜନ ପାଣିଗ୍ରାହୀ ବା ମଡେଲ ସୌମ୍ୟ। ଜାନୁଆରୀ 30ରେ ଆତ୍ମହତ୍ୟା କରିଥିଲେ ଏବଂ ନିଜ ରୁମ୍ରେ ଝୁଲି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଆସିଥିଲା ସାମ୍ନାକୁ, ତାକୁ ନେଇକି ବେଶ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ଏବଂ ଘଟଣାରେ ଆସିଥିଲେ ଘଟଣା ପରିସରକୁ ସିଙ୍ଗର ସୋନାଲି ନନ୍ଦ। ଉଭୟଙ୍କ ଅଡିଓ ବା କଥାବାର୍ତ୍ତାର ଅଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯୋଉଠି ସୌମ୍ୟ ବାରମ୍ବାର କହୁଥିଲେ କି ସେ ଆତ୍ମହତ୍ୟା କରିଦେବେ ବା ସେଭଳି କୌଣସି ଚରମ ନିଷ୍ପତ୍ତି ନେବେ, ଯାହାକୁ ସିଙ୍ଗର ସୋନାଲି ନନ୍ଦ ମଧ୍ୟ ଶୁଣୁଥିଲେ। ଏବଂ ଏହି ଘଟଣାରେ ତାଙ୍କ ମା ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ ବା ମା ମଧ୍ୟ ଫୋନ ଯୋଗେ କଥା ହେଇଥିଲେ, ଯାହାର ଅଡିଓ କିଛି ଦିନ ପୂର୍ବରୁ ବେଶ ଭାଇରାଲ ହୋଇଥିଲା। ଏବଂ ଏ ଅଡିଓ ଶୁଣିଲା ପରେ ବା ଫୋନରୁ ଅନେକ କିଛି ତଥ୍ୟ ମିଳିଲା ପରେ ଲଗାତାର ସୌମ୍ୟଙ୍କ ପରିବାର ଲୋକେ ଇଏ ଦାବି କରିଥିଲେ କି ସୋନାଲି ନନ୍ଦଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏଥିସହିତ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ଡିସିପି ଅଫିସଙ୍କ ସାମ୍ନାରେ ମଧ୍ୟ ଲଗାତାର ବସିଥିଲେ, ଧାରଣା ଦେଇଥିଲେ ଏବଂ ଡିସିପି କହିଥିଲେ କି ତଦନ୍ତ ଚାଲିଛି, ଯଦି କୌଣସି ପ୍ରମାଣ ମିଳେ ତାହେଲେ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ଶେଷରେ ସୋନାଲି ନନ୍ଦଙ୍କ ବିରୁଦ୍ଧରେ ବା ମାମଲା ରୁଜୁ ହୋଇଛି, ସୋନାଲି ନନ୍ଦଙ୍କ ନାଁରେ, ତାଙ୍କ ମାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। 306 ଦଫାରେ 34 ଆଇପିସିରେ ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଯେତେବେଳେ ସୌମ୍ୟଙ୍କର ପରିବାର ଲୋକେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହିଁ ଇଏ ତଦନ୍ତ ପରିସରଭୁକ୍ତ କରାଯାଇଛି। ଉଭୟଙ୍କ ସମ୍ପର୍କରେ ତୃତୀୟ ବ୍ୟକ୍ତିଙ୍କ ଏଣ୍ଟ୍ରି, ଯାହାକୁ ଉଲ୍ଲେଖ କରିଥିଲେ ସୁଇସାଇଡ୍ ନୋଟ୍ରେ, ଯାହାକୁ ସହ୍ୟ କରିପାରିନଥିଲେ, ପ୍ରେମରେ ଧୋକାକୁ ସହ୍ୟ କରିପାରିନଥିଲେ। ଉଭୟଙ୍କର ବାର୍ତ୍ତାଳାପର ଅଡିଓ ଭାଇରାଲ ହୋଇଥିଲା ଏବଂ କିଭଳି ଦୁଇ ଜଣଙ୍କ ସମ୍ପର୍କ ଯେତେବେଳେ ଥିଲା, ସେ ସମୟରେ ଯେତେବେଳେ ତୃତୀୟ ବ୍ୟକ୍ତି ଆସିଥିଲେ, ଆଉ ଜଣଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଥିଲା। ତୃତୀୟ ବ୍ୟକ୍ତିଙ୍କୁ ନେଇକି ଉଭୟଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଥିଲା। ସେ ସମୟରେ ସୋନାଲିଙ୍କ ସହିତ କଥା ହେଇଥିଲେ ସୌମ୍ୟ ଏବଂ ବେଶ ଭାଙ୍ଗି ପଡ଼ିଥିଲେ। ସେ ଅଡିଓ ମଧ୍ୟ ସମସ୍ତେ ଶୁଣିଛନ୍ତି, ଯୋଉଠି ଲଗାତାର କାନ୍ଦି କାନ୍ଦି ସୋନାଲିଙ୍କ ସହିତ କଥା ହେଉଥିଲେ ଏବଂ ଭାଙ୍ଗି ପଡ଼ିଥିଲେ। ଏବଂ ତାପରେ ସେ ଏଭଳି କିଛି ଚରମ ନିଷ୍ପତ୍ତି ନେବେ ସେ କଥା ମଧ୍ୟ କହିଥିଲେ ସୋନାଲିଙ୍କୁ ଏବଂ ସୋନାଲି ତାଙ୍କୁ କଠୋର ଭାଷାରେ ଅନେକ କିଛି ଶୁଣାଇଥିଲେ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଅଡିଓ ଭାଇରାଲ ହେଇଥିଲା, ସେ ସମୟରେ ୟାକୁ ନେଇକି ଖୁବ୍ ଚର୍ଚ୍ଚା ହେଇଥିଲା, ଯୋଉଥିପାଇଁ ସେ ସୁଇସାଇଡ୍ ନୋଟ୍ରେ ମଧ୍ୟ ସୌମ୍ୟ ଉଲ୍ଲେଖ କରିଥିଲେ କି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ସୋନାଲି ନନ୍ଦଙ୍କୁ। ଏବଂ ତାପରେ ପରିବାର ଲୋକେ ଲଗାତାର ଦାବି କରି ଆସୁଥିଲେ, ପ୍ରଶ୍ନ ଉଠାଉଥିଲେ ତଦନ୍ତକୁ ନେଇକି, କାହିଁକି ଏଯାଏ ସୋନାଲିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଲା ପରେ ଇଏ ସୋନାଲି ନନ୍ଦ ସିଙ୍ଗର ଏବଂ ତାଙ୍କ ମାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ। ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ଏ ଘଟଣାର ଅଢ଼େଇ ମାସ ପରେ ଜାନୁଆରୀ 30ରେ ସୌମ୍ୟ ଆତ୍ମହତ୍ୟା କରିଥିଲେ, ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ ସୋନାଲି ନନ୍ଦଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ। ଲଗାତାର ପରିବାର ଲୋକେ ବି ଦାବି କରି ଆସିଲେ, କିନ୍ତୁ ଘଟଣାର ଅଢ଼େଇ ମାସ ପରେ ପାଖାପାଖି ସୋନାଲିଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ତାଙ୍କ ମାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି।
ଦେଖନ୍ତୁ, ସୌମ୍ୟରଞ୍ଜନ ଯେ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାରେ ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇନଫୋସିଟି ଥାନା ପୋଲିସ ମାମଲା ରୁଜୁ କରିଛି, ଯେ କି ସୌମ୍ୟଙ୍କ ଯିଏକି ବାନ୍ଧବୀ ଥିଲେ ସୋନାଲି ନନ୍ଦ, ଏହା ସହିତ ତାଙ୍କ ମାଆଙ୍କ ବିରୁଦ୍ଧରେ ବର୍ତ୍ତମାନ ଆଇପିସିର 306 ଆଉ 34 ଏ ଆଇପିସିରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। 306 ହେଉଛି କି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା ବା ପ୍ରବର୍ତ୍ତାଇବା, ଏଇଟା ହେଉଛି 34 ଆଇପିସି ହେଉଛି ତାଙ୍କର ଯାହା କମନ୍ ଇଣ୍ଟେନସନ୍ କଥା କୁହାଯାଉଛି। ତ ଏ ଘଟଣା ପରେ ବର୍ତ୍ତମାନ ତାର ଇନଫୋସିଟି ଥାନା ପୋଲିସ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି, ଯେ କି ଆଜି ମଧ୍ୟ ଯେ କି ଯେତେବେଳେ ମାମଲା ରୁଜୁ ହୋଇଛି, ସୌମ୍ୟଙ୍କ ତାଙ୍କ ମା ଆଉ ତାଙ୍କ ଭଉଣୀକୁ ମଧ୍ୟ ଇନଫୋସିଟି ଥାନା ପୋଲିସ ଡାକି ତାଙ୍କୁ ଏଫଆଇଆର୍ କପି ତାଙ୍କ ହସ୍ତଗତ କରିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାର ଅଢ଼େଇ ମାସ ପରେ ମାମଲା ରୁଜୁ ହୋଇଛି, ତାହା ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ। କାହିଁକିନା ଯେତେବେଳେ ଏ ଘଟଣା ଘଟିଥିଲା, ଯେତେବେଳେ ସେମାନେ ଅଭିଯୋଗ କରିଥିଲେ, ଯାହାକି ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ଏ ଘଟଣାକୁ କେଉଁଠି ନା କେଉଁଠି ତଦନ୍ତକୁ ଗୋଟେ ଅଣଦେଖା କରୁଥିବା, ଅବହେଳା କରୁଥିବା କଥା ସେ ସଙ୍ଗୀନ ଅଭିଯୋଗ କରିଥିଲେ। ତ ପରବର୍ତ୍ତୀ ସମୟରେ ଯାହାକି 23/2/2022 ତାରିଖରେ ଯାହାକି ହାଇକୋର୍ଟରେ ସେ ଗୋଟେ ପିଟିସନ୍ ଦାଖଲ କରିଥିଲେ ବା ଗୋଟେ ଏ ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତାଙ୍କର ପ୍ରକ୍ରିୟାକୁ ଶୁଣାଣି କରିବା ପରେ ଯାହାକି 3 ସପ୍ତାହ ଭିତରେ ଶୁଣାଣି କରି ଏ ଘଟଣାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ, କ'ଣ ଷ୍ଟାଟସ୍ ରିପୋର୍ଟ ରହିଛି, ସେ ନେଇ ଯାହାକି କମିଶନର ପୋଲିସର ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତ ଏ ଘଟଣା ପରବର୍ତ୍ତୀ ସମୟରେ ମଧ୍ୟ ଯାହାକି କମିଶନର ପୋଲିସ ପକ୍ଷରୁ କୌଣସି ପ୍ରକାର ଯାହାକି ଏ କେସ୍ର ଅଗ୍ରଗତି ନେଇ କୌଣସି ପ୍ରକାର କଥା ସେ ଯାହାକି କୋର୍ଟକୁ ଜଣାଇନଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ 25/3/2022ରେ ପୁଣି ଥରେ ଏ କେସ୍ର ଯେଉଁ କୋର୍ଟକୁ ଅବମାନନା ନେଇ ପୁଣି ଥରେ ଗୋଟେ ହାଇକୋର୍ଟରେ ଅବଗତ କଲା ପରେ ପୁଣି ଥରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା, ତାପରେ ଯାହାକି ଗତକାଲି ଏ ମାମଲା ରୁଜୁ ହୋଇଛି, ଯାହାକି ପରବର୍ତ୍ତୀ ଶୁଣାଣି ଯାହାକି 9/5/2022ରେ ଆର ଘଟଣାର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କ'ଣ ଘଟଣାର ଅଗ୍ରଗତି ରହିଛି, ସେ ନେଇ ରିପୋର୍ଟ ଦେବା ପାଇଁ ପୋଲିସକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ତ ଦେଖିବେ କି ପ୍ରଥମ ଦିନରୁ ଯଦି କଥା କହିପାରିବା, ସୌମ୍ୟରଞ୍ଜନ ପାଣିଗ୍ରାହୀ ଯେତେବେଳେ ସିଏ ଆତ୍ମହତ୍ୟା କରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ସୁଇସାଇଡ଼ ନୋଟ୍ରେ ସେ ସବୁ କଥା ଉଲ୍ଲେଖ କରିଥିଲେ। ତାଙ୍କ ବାପା ମାଆକୁ କ୍ଷମା ମାଗିଥିଲେ। ଏ ସହିତ ଜଣେ ଅଜୟ ପାଣିଙ୍କ ନାମକ ଜଣେ କଥା ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ପ୍ରେମର ଧୋକା ଖାଇଛନ୍ତି ଆଉ ଯିଏକି ସୋନାଲି ନନ୍ଦଙ୍କ ବିରୋଧରେ ହିଁ ସେ ତାକୁ ତଦନ୍ତ ପରିସର କରିବା ପାଇଁ କଥା କହିଛନ୍ତି ଆଉ ତାଙ୍କ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଥିବା କଥା ସେ କହୁଛନ୍ତି। ତ ଏ କଥାକୁ ନେଇକରି ଯେତେବେଳେ ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଛି, ପରବର୍ତ୍ତୀ ସମୟରେ ଡିସିପି ଅଫିସରେ ମଧ୍ୟ ଧାରଣା ଦେଇଥିଲେ, କିନ୍ତୁ ପୋଲିସ କେଉଁଠି ନା କେଉଁଠି ଏଇଟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇନଥିବା କଥା ସେ ଅଭିଯୋଗ କରୁଥିଲେ। ତ ଆଜି ଆଉ ଗୋଟେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି କି ଯେ କି ସିଧାସଳଖ ଯେତେବେଳେ ସେ ଯେଉଁ ପ୍ରେମକୁ ନେଇକି ସେମାନଙ୍କ ଭିତରେ ଗୋଟେ ବ୍ରେକଅପ୍ ଭଳି ସିଚୁଏସନ୍ କ୍ରିଏଟ୍ ହେଇଛି, ବାଦ ବିବାଦ ସୃଷ୍ଟି ହୋଇଛି, ତ ସେଇ ସମୟରେ ସେ ଗୋଟେ ତାକୁ ଗୋଟେ ଦାମୀ କାର୍ ମଧ୍ୟ ମାଗୁଥିଲେ। ଯଦି ଯେତେବେଳେ ଦାମୀ କାର୍ ଯଦି ଉପହାର ଦେବେ, ପରବର୍ତ୍ତୀ ସମୟରେ ତୁମ ସହିତ ସାରା ଜୀବନ ସମ୍ପର୍କରେ ରହିଥିବା କଥା ଏଭଳି ଆଜି ତାଙ୍କର ଯାହାକି ଖୋଦ୍ ତାଙ୍କ ମା ଆଉ ଭଉଣୀ ଯାହାକି ପ୍ରତିକ୍ରିୟାରେ ଏକଥା ମଧ୍ୟ କଥା କହୁଛନ୍ତି। ଏକଥା ମଧ୍ୟ ସେ ଯାହାକି ସେ ଅଭିଯୋଗ ଆଧାରରେ ଲେଖିଛନ୍ତି। ତ ବର୍ତ୍ତମାନ ପୋଲିସର କାମ ହେଉଛି ଯେ ଯେତେବେଳେ ମାମଲା ରୁଜୁ କରୁଛି, ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କିଭଳି ଭାବରେ ନେବ, କେବେ ସେମାନଙ୍କୁ ନୋଟିସ୍ କରିବେ, କେବେ ସେମାନଙ୍କୁ ଥାନାକୁ ଡାକି ତଦନ୍ତ ପରିସର କରିବେ।
କିନ୍ତୁ ଅରୁଣ, ମାମଲା ରୁଜୁ ହେଲା ପରେ ପ୍ରଥମ ଦିନରୁ ହିଁ ଦାବି କରି ଆସିଲେ ପରିବାର ଲୋକେ କି ସୋନାଲିଙ୍କୁ କାହିଁକି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଉନି, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ସୋନାଲି ଆଉ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ ହୋଇଛି, ତାପରେ ପରିବାର ଲୋକଙ୍କର କହିବା କ'ଣ? ବର୍ତ୍ତମାନ ସନ୍ତୋଷ ପ୍ରକାଶ କରୁଛନ୍ତି କି ତଦନ୍ତକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୋଲିସ ତାଙ୍କୁ ଡାକିଛନ୍ତି, ତାଙ୍କୁ ଏଫଆଇଆର୍ କପି ହସ୍ତଗତ କରିଛି, ପୋଲିସ ଉପରେ ସେ ଗୋଟେ ପ୍ରକାର ଭରସା ରଖିଛନ୍ତି ଯେ କି ତଦନ୍ତ ପ୍ରକ୍ରିୟାରେ ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛନ୍ତି ଆଉ ଯେଉଁମାନେ ଅଛନ୍ତି ବା ସୋନାଲି ନନ୍ଦ ବା ତାଙ୍କ ମାଆଙ୍କ ବିରୋଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏପରିକି ତାଙ୍କର ଗିରଫ ମଧ୍ୟ ଦାବି କରିଛନ୍ତି। ଏପରିକି ହାଇକୋର୍ଟଙ୍କର ଯେଉଁଭଳି ଭାବରେ ଯେଉଁ ନିଷ୍ପତ୍ତିକୁ ତାକୁ ମଧ୍ୟ ସେ ସମ୍ମାନ ଜଣାଇଛନ୍ତି, ଏ ସହିତ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ତ ବର୍ତ୍ତମାନ କଥା ହେଉଛି ଯେ ଏ ଯେଉଁ ମାମଲା ରୁଜୁ ହେଲା ପରେ କେଉଁଠି ନା କେଉଁଠି ଯେଉଁ ଅଛନ୍ତି କଣ୍ଠଶିଳ୍ପୀ ସୋନାଲି ନନ୍ଦଙ୍କ ପ୍ରତି ଗୋଟେ ଅଡ଼ୁଆ ସୃଷ୍ଟି ହୋଇଛି, ତାଙ୍କ ମାଆଙ୍କ ପ୍ରତି ମଧ୍ୟ ଅଡ଼ୁଆ ଗୋଟେ ବଢ଼ିଲା। ସେମାନଙ୍କୁ ଖୁବ୍ ଶୀଘ୍ର କେଉଁଠି ନା କେଉଁଠି ତଦନ୍ତ ପରିସର କରାଯିବ, ସେମାନେ ଖୁବ୍ ଶୀଘ୍ର ମଧ୍ୟ ଥାନାକୁ ଆସିବେ। ଏ ଯେଉଁ ଘଟଣାକୁ ନେଇକରି ବା ସୁଇସାଇଡ଼ ନୋଟ୍କୁ ନେଇକରି କଥା ହେଉ ବା ଯାହା ବି କଥା ଯେଉଁ ଅଡ଼ିଓ ରେକର୍ଡ଼ କଥା ରହିଛି, ଦେଖିବେ ଅଡ଼ିଓ କଥାରେ ଅନେକ କିଛି କଥା ପ୍ରମାଣ ରହିଛି। ସେ ଯେତେବେଳେ ତାଙ୍କର ଯେଉଁ ଲଭ୍ ଷ୍ଟୋରି ଚାଲିଥିଲା, ପ୍ରେମ କରୁଥିଲେ, ଉଭୟକୁ ଯେତେବେଳେ ଧୋକା ଦେଲା ପରେ ସେ କିଭଳି ଭାବରେ ତାଙ୍କୁ ରୁକ୍ଷ ହୋଇ କଥା କହୁଥିଲେ।
କିନ୍ତୁ ମୁଖ୍ୟତଃ ଯେତେବେଳେ 306 ଅରୁଣ ଆମେ ଦେଖୁ ଆବେଟମେଣ୍ଟ ଟୁ ସୁଇସାଇଡ୍ ବା ସୁଇସାଇଡ୍ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା, ଇଏ ଘଟଣାରେ ପ୍ରମାଣ ମିଳିବା କଷ୍ଟ ହୋଇପାରେ। କିନ୍ତୁ ପୋଲିସ ନିକଟରେ ଯେଉଁ ଉଭୟଙ୍କର ଅଡିଓ ଭାଇରାଲ ଅଡିଓ ରହିଛି, ଏଥିସହିତ ତାଙ୍କ ମାଙ୍କ ସହିତ ଆଲୋଚନା କରିବା ସୌମ୍ୟ ତାର ଅଡିଓ ମଧ୍ୟ ରହିଛି, ତ ଅଡିଓକୁ ପ୍ରମାଣ ହିସାବରେ ନେବେ କି?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଯାହାକି ପୋଲିସକୁ ଦେଇଛନ୍ତି। ସେମାନେ ଅନେକ ସମୟରେ ବାହାରେ ବୁଲାବୁଲି କରୁଥିଲେ, ଯାତାୟାତ କରୁଥିଲେ, ସେମାନଙ୍କର ଫଟୋ ରହିଛି। ଯେଉଁ ଅଡ଼ିଓ କ୍ଲିପ୍ କଥା ଯେଉଁ କହୁଛନ୍ତି ବା ଯେଉଁ ତାଙ୍କୁ ଯେଉଁ ଆତ୍ମହତ୍ୟା କରିବା ପାଇଁ ଯେଉଁ ଏଭଳି ପରିସ୍ଥିତି ଉପୁଜାଇଥିଲେ, ସେ କଥା ମଧ୍ୟ ଦେଖିବେ ଗୋଟେ ଅଡ଼ିଓ କ୍ଲିପ୍ ରହିଛି ଯେ କି ତୁମେ ଯେତେବେଳେ ସେ ବାରମ୍ବାର ସିଏ ନିବେଦନ କରି କଥା କହୁଛନ୍ତି, କଥା ହେବା ପାଇଁ କହୁଛନ୍ତି, ଅନୁରୋଧ କରୁଛନ୍ତି, କିନ୍ତୁ ସେହି ସମୟରେ ସିଏ କିଭଳି ଭାବରେ ଅତି କଡ଼ା ଭାଷାରେ ତାଙ୍କୁ ତୁ ମରିଗଲେ ବା କ'ଣ ହେଲେ ମୋର କିଛି ଫରକ ପଡ଼ିବନି, ତୁ ମରିଯା, ଏଭଳି କଥା ସେ ଅଡ଼ିଓ କ୍ଲିପ୍ ରହିଛି। ତ କେଉଁଠି ନା କେଉଁଠି ଦେଖନ୍ତୁ, ଇଏ ଗୋଟେ ପ୍ରକାର ଗୋଟେ ପ୍ରମାଣ ହିସାବରେ ରହିବ। କିନ୍ତୁ ଯେହେତୁ ଏଇଟା ଗୋଟେ ଭାଇରାଲ ଅଡ଼ିଓ ହେଉଛି, କେଉଁଠି ନା କେଉଁଠି ଏହାର ମଧ୍ୟ ଫରେନ୍ସିକ୍ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ତ ପରିବାର ଲୋକ କହିବା କଥା ଯେ ଅନେକ ସମୟରେ ତାଙ୍କର ଯାହା ବି କିଛି ସ୍ମୃତି ରହିଛି, ସେ ଫଟୋକୁ ସେ ଦେଇଛନ୍ତି, ଭିଡ଼ିଓ ଦେଇଛନ୍ତି। ଏ ସହିତ ଯେହେତୁ ସିଏ ତାଙ୍କ ଘର ବୋହୂ ନେବି ବୋଲି କଥା କହିଥିଲେ, ସେ ତାଙ୍କୁ ଭଲ ପାଇବା ଦେଉଥିଲେ, ଆଦର ଦେଉଥିଲେ, ଏ କଥା ମଧ୍ୟ ସେ କହିଛନ୍ତି। କିନ୍ତୁ ପୋଲିସ ପାଖରେ ଯେଉଁ ସବୁ ପ୍ରମାଣ ଦେଇଛନ୍ତି, ସେ ପ୍ରମାଣକୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ତାଙ୍କୁ ଏ ଯେଉଁ ତଦନ୍ତ ପରିସର କଲା ଭିତରେ କିଭଳି ଭାବରେ ଲିଙ୍କଅପ୍ କରିବ, ସେଇ ଅଡ଼ିଓ ତାଙ୍କର ବୋଲି କିଭଳି ଭାବରେ ପ୍ରମାଣ କରିବ, ତାହା ତ ପୋଲିସର କଥା। କିନ୍ତୁ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ବା ଯେଉଁ ପ୍ରମାଣ ହିସାବରେ ଦେଉଛନ୍ତି, ଏ ସୌମ୍ୟ ଆଉ ସୋନାଲି ହିଁ ଦୁଇ ଜଣ କଥା ହେଉଛନ୍ତି ଆଉ କିଭଳି ଭାବରେ ତାଙ୍କୁ କଟୁ ଭାଷାରେ କଥା କହୁଛନ୍ତି, କିଭଳି ଭାବରେ ଧୋକା ଦେଲା ଭଳିଆ କଥା କହୁଛନ୍ତି, କିଭଳି ଭାବରେ ମରିଯିବା ପାଇଁ ସେ କଥା କହୁଛନ୍ତି, ତାଙ୍କ ମା ମଧ୍ୟ କିଭଳି ଭାବରେ କଥା କହୁଛନ୍ତି, ସବୁ କଥା ଅଡ଼ିଓରେ ଅଛି। ସେ
କିନ୍ତୁ ମାମଲା ରୁଜୁ ପରେ ଅଡୁଆ ବଢିଲା କି ସିଙ୍ଗର ସୋନାଲି ନନ୍ଦଙ୍କ ପାଇଁ ଅରୁଣ? କେବଳ ତାଙ୍କ ପାଇଁ ନୁହେଁ, ତାଙ୍କ ମାଙ୍କ ପାଇଁ ମଧ୍ୟ ଅଡୁଆ ବଢିଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୋଲିସ ମାମଲା ରୁଜୁ କରିସାରିଲେଣି 306, 34 ଆଇପିସିରେ, କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ସେମାନଙ୍କୁ ନୋଟିସ୍ କରିବେ, ତଦନ୍ତ ପରିସର କରିବେ। ତ ଯଦି ସେମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳେ ବା ଯେଉଁ ବି କିଛି ସେ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ବା ଯେଉଁ ପ୍ରମାଣ ଦେଇଛନ୍ତି, ସେଇଭଳି ଯଦି କିଛି ସ୍ପଷ୍ଟ ହୁଏ, ନିହାତି ଭାବରେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ବା ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିପାରେ। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ସୋନାଲି ନନ୍ଦ ଓ ତାଙ୍କ ମାଆଙ୍କ ପ୍ରତି ମଧ୍ୟ କେଉଁଠି ନା କେଉଁଠି ଗୋଟେ ଅଡ଼ୁଆ ସୃଷ୍ଟି ହୋଇଛି। କିନ୍ତୁ ପରିବାର ଲୋକ କଥା କହିବା କଥା ଯେ ବର୍ତ୍ତମାନ ସେ ଯେଉଁ ପୋଲିସ ଉପରେ, ନ୍ୟାୟାଳୟ ଉପରେ ଭରସା ରହିଛନ୍ତି, ସେମାନେ ସମ୍ମାନ ଦେଉଛନ୍ତି ତାଙ୍କ ପୁଅକୁ ବା ଗୋଟେ ମାତ୍ର ପୁଅକୁ ବା କେଉଁଠି ନା କେଉଁଠି ନ୍ୟାୟ ମିଳିବ ବୋଲି ସେମାନେ ଆଶା ରଖିଛନ୍ତି। କିନ୍ତୁ ଏ ଘଟଣାର ପରବର୍ତ୍ତୀ ଶୁଣାଣି, ମୁଁ ଯେମିତି କହୁଥିଲି, କୋର୍ଟର ଯେଉଁ କହିପାରିବା ଯେଉଁ କ୍ରମାନୁକ୍ରମ କଥା ମୁଁ ଯେଉଁ କଥା କହୁଥିଲି ଯେ କି ବର୍ତ୍ତମାନ ପରବର୍ତ୍ତୀ ଶୁଣାଣି ପୋଲିସର ତଦନ୍ତ ରିପୋର୍ଟ କ'ଣ ରହିଛି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ଯଦି କାର୍ଯ୍ୟାନୁଷ୍ଠାନ ନେଇନି କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନି, ଆଉ ତଦନ୍ତର ବାଟ କେତେ ଦୂର ଗଲା, ସେ ନେଇ 9/5/2022ରେ ପୋଲିସ ପକ୍ଷରୁ ରିପୋର୍ଟ ଦାଖଲ କରିବେ ଆଉ ମାନ୍ୟବର କୋର୍ଟକୁ ମଧ୍ୟ ଏ ବାବଦରେ ଅବଗତ କରାଇବେ।
ନିହାତି, କିନ୍ତୁ ଏଯାଏ ସୋନାଲିଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏ ଘଟଣାକୁ ନେଇକି। ଅରୁଣ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଅରୁଣଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏ ଘଟଣାରେ ଅଡୁଆ ତ ବଢ଼ିଛି ସୋନାଲି ନନ୍ଦଙ୍କ ପାଇଁ, କିନ୍ତୁ ପ୍ରମାଣ ବି ଅନେକ ରହିଛି। ଇଏ କହିବା କଥା ସୌମ୍ୟଙ୍କ ପରିବାର ଲୋକଙ୍କ କହିବା କଥା କି ଉଭୟ ଯେତେବେଳେ ସମୟ ବିତେଇଥିଲେ ଏବଂ ଯେଉଁ ଅଭିଯୋଗ ଆଣୁଥିଲେ ବାରମ୍ବାର ସୌମ୍ୟ ସୋନାଲିଙ୍କୁ ନେଇ, ସେ ଆଧାରରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ରହିଛି, ପ୍ରମାଣ ରହିଛି, ଫୋନରେ ମଧ୍ୟ ଅନେକ କିଛି ତଥ୍ୟ ରହିଛି, ଯେଉଁ ତଥ୍ୟକୁ ପୁଲିସ ନିକଟରେ ଉପସ୍ଥାପନ କରିବେ ଏବଂ 306 ଓ 34 ଆଇପିସି ଧାରାରେ ମାମଲା ଲାଗିଛି। ଏ ସହିତ ତାଙ୍କ ମାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। 306 ଯେଉଁଟାକି ଆବେଟମେଣ୍ଟ ଟୁ ସୁଇସାଇଡ୍ ବା ସୁଇସାଇଡ୍ କରିବା ପାଇଁ ପ୍ରବର୍ତ୍ତାଇବା ଏବଂ 34 ଆଇପିସି ଯେଉଁଠି ଅପରାଧିକ ମାନସିକତା ରଖି କୌଣସି କାର୍ଯ୍ୟକଳାପ ଘଟାଇବା ଏବଂ ଏଥିସହିତ ଉଭୟଙ୍କର ଅଡୁଆ ତ ବଢ଼ିଛି, କିନ୍ତୁ ଏ ମାମଲାରେ କୌଣସି ଡେଭଲପମେଣ୍ଟ ଆସୁଛି କି ତା ଉପରେ ନଜର ରହିଲା, କାରଣ ଦୀର୍ଘ ଅଢ଼େଇ ମାସ ପରେ ମାମଲା ରୁଜୁ ହୋଇଛି ସୋନାଲି ଏବଂ ତାଙ୍କ ମାଙ୍କୁ ନେଇକି। ସେ ସମୟରେ ଯେତେବେଳେ ଚର୍ଚ୍ଚା ହେଉଥିଲା, ଅଡିଓ ଭାଇରାଲ ହେଉଥିଲା, ଲଗାତାର ଦାବି କରିଥିଲେ, ଡିସିପିଙ୍କ ଅଫିସ ଆଗରେ ଧାରଣା ମଧ୍ୟ ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ମାମଲା ରୁଜୁ ହୋଇନଥିଲା। ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଭୟଙ୍କ ନାଁରେ ମାମଲା ରୁଜୁ ହୋଇଛି। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ।